ତାଙ୍କର ପଡ଼ୁଛି ଶ୍ରାଦ୍ଧ, ମୋ ଭାଗ୍ୟରେ ପଡ଼ୁନି ନା କ'ଣ?
ଆଉ
ସବୁବେଳେ ଜାଗର ଓଷା ପଡ଼ୁଛି, ମୁଁ ଖାଇବି କେତେବେଳେ? କିଏ କହିଲା? ମାମାଲି କହିଲା ଗାଜର ଓଷା। ଆମେ ତିନି ଜଣ ଏବେ ଯାଉଛୁ ଗାଁ ମନ୍ଦିରକୁ। ଦେଖାଯାଉଛି ଟର୍ଚ ମାଲୋ, କୁଆଡ଼େ ଗାଡ଼ି ଫାଡ଼ି ଯଦି ପଳେଇ ଆସିବ ନା। ଅନ୍ଧାର।
ପାଇ ମନ ପଞ୍ଚାକ୍ଷର ପଦ୍ମ ତୋଳା ଶିବ।
ତ ଘର ଆଡ଼େ ସବୁ ଦୀପ ଜଳାଜଳି କରିକିରି ମୁଁ ଗଲୁ ଲୋକନାଥ ମନ୍ଦିର, ଯେଉଁ ଗାଁ ପାଖରେ ଯେଉଁ ମନ୍ଦିର, ସେଇଠିକି ଗଲୁ। ଅଲି, ମୁଁ, ପ୍ରତିମା ତିନି ଜଣ ଯାକ ହେଲା ଗଲୁ। ତ ଟିକେ 5 ମିନିଟ୍ ଖଣ୍ଡେ ବସିଛୁ କି ନାହିଁ ଦୀପ ଜାଳିକିରି, ତ ପୁଣି ହେଲା ଫେରି ଆସିଲୁ। ମାନେ ଅଳ୍ପ ବାଟରେ, ଆହୁରି 4-5 କିଲୋମିଟର ବାଟରେ ନାଟେଶ୍ୱର ମନ୍ଦିର। ତ ମୁଁ କହିଲି ଆଜି ହେଲା ଦୁଇଟା ହେଲା ଦର୍ଶନ କରିବି। ତ ଏଠି ବି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ। ଆଉ ସେତେ ବେଶୀ ହେଲା ଦୋକାନ ପଡ଼ିନଥିଲା, ଅଳ୍ପ ଅଳ୍ପ ଦୋକାନ ପଡ଼ିଥିଲା। ତ ସେଠି ଲସି ପିଇଲୁ, ଆଇସ୍କ୍ରିମ୍ ଖାଇଲୁ, ଘରକୁ ପୁଣି ଆସିଲୁ। କ'ଣ କ'ଣ ଖାଇବୁ? ଲସି ପିଇବୁ? ହୁଁ? ତ ଆମେ ଏବେ ମନ୍ଦିର ଦର୍ଶନ ସାରିକି ଆଇଲୁ। ସାଙ୍ଗେ ସାଙ୍ଗେ ଚପଲକୁ ଡିକି ଭିତରେ ଅଛି, କିଏ ନେଇଯିବ ବୋଲି। ଆମର ସରିଗଲା ଠାକୁର ଦର୍ଶନ, ଏବେ ଘରେ ଆସିକି ପହଞ୍ଚିଗଲୁ।